Welcome to our channel JBS Technique. ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସିଛୁ ଆଉ ଏକ ନୂଆ ଅପଡେଟ୍ ଏବଂ ତା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି କିଛି ଦିନ ପୂର୍ବେ ଆମ ଚ୍ୟାନେଲରେ ଗୋଟେ ନୂଆ ଭିଡ଼ିଓ ଆମେ ଦେଇଥିଲୁ ଆପଣମାନଙ୍କ ପାଇଁ, ଯେଉଁଥିରେ କି କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାକୁ 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମିଳିଥିଲା ଏବଂ ତାହାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ତାଗିଦ କରିଥିଲେ। ଆମ ଓଡ଼ିଶାରେ ତାହା କିପରି ଆମେ ଦେଖିବା, ଆମ ଲିଷ୍ଟ ସେଥିରେ ଅଛି କି ନାହିଁ, ତେବେ ଚାଲନ୍ତୁ ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆପଣମାନେ ୟୁଟ୍ୟୁବରେ ଅନେକ ଦେଖୁଥିବେ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆପଣମାନଙ୍କର ଆସିଯାଇଛି, କିନ୍ତୁ ପ୍ରକୃତରେ ଆମେ ଚାଲନ୍ତୁ ଦେଖିବା ସେ ଘର ଆସିଛି ଏବଂ ସେ ଲିଷ୍ଟ କେଉଁଠି ଅଛି। ପ୍ରଥମେ ଆମେ ଗୁଗୁଲରେ ଯେକୌଣସି ଗୋଟେ ୱେବସାଇଟକୁ ଆମେ ସର୍ଚ୍ଚ କରିବା ଏବଂ ସେଥିରେ ଯାଇ ଆମେ ଟାଇପ୍ କରିବା PMAY, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ଏବଂ ସେଥିରେ ଦେଖନ୍ତୁ pmayg.nic.in। ଏହି ସାଇଟ୍ଟି ଖୋଲିଗଲା ପରେ ଆପଣମାନେ ଦେଖନ୍ତୁ, ଏଠି ଯିବେ, ଏଠି ବିଭିନ୍ନ ପ୍ରକାରର ବହୁତ କିଛି ଅଛି, କିନ୍ତୁ ଏଠି ଦେଖନ୍ତୁ ଆୱାଜ ସଫ୍ଟ ଗୋଟେ ଅଛି ଏବଂ ସେଥିରେ ଦେଖନ୍ତୁ ଅଛି ଯୋଉଟାକି ଡାଟା ଏଣ୍ଟ୍ରି, ଏବଂ ସେଇ ଡାଟା ଏଣ୍ଟ୍ରିରେ ବିଭିନ୍ନ ପ୍ରକାର ତଥ୍ୟ ଆପଣମାନେ ସେଠି ପାଇପାରିବେ। ଏବଂ ଏଠି ଦେଖନ୍ତୁ, ତା ତଳେ ଅଛି ରିପୋର୍ଟ। ସେଇ ରିପୋର୍ଟ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ସେଇ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାରର A B C D E F ଏମିତି ବହୁତ ପ୍ରକାରର ପ୍ରୋଗ୍ରେସ ରିପୋର୍ଟ ସବୁ ଆପଣମାନଙ୍କ ପାଖରେ ଆସିବ। କିନ୍ତୁ ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଇ ଯୋଉ ଲାଷ୍ଟକୁ ଅଛି ସୋସିଆଲ ଅଡିଟ୍ ରିପୋର୍ଟ ଏଚ୍ କାଟେଗୋରୀରେ ବେନିଫିସିଆରୀ ଡିଟେଲ୍ସ ଫର ଭେରିଫିକେସନ, ତାପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାଇଟ୍ରେ ଆସୁଛି। ଆପଣ ଏଠି ସିଲେକ୍ଟ କରିବେ ଆପଣ କୋଉ ଷ୍ଟେଟ୍ର। ଆମେ ଏଠି ଓଡ଼ିଶା ସିଲେକ୍ଟ କରିବା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଏଠି ଆପଣ କୋଉ ଡିଷ୍ଟ୍ରିକ୍ଟର ସିଲେକ୍ଟ କରିବେ। କୋଉ ଡିଷ୍ଟ୍ରିକ୍ଟର ସିଲେକ୍ଟ କରିସାରିଲା ପରେ ଆପଣ କୋଉ ବ୍ଲକର ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଯେକୌଣସି ଜିପି ଆପଣମାନେ ଏଠି ସିଲେକ୍ଟ କରିବେ। ତେଣୁ ଯେକୌଣସି ଆମେ ଜିପି ଗୋଟେ ସିଲେକ୍ଟ କରିବା ଏବଂ ଜିପି ସିଲେକ୍ଟ କରିସାରିଲା ପରେ ସେ ଆପଣଙ୍କୁ ଦେଖନ୍ତୁ ଆପଣଙ୍କ ବର୍ଷ ଗୁଡ଼ିକ ଦଉଛି। ତେଣୁ 2021-22, 22-23ରେ ଯେଉଁଗୁଡ଼ିକ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଗୋଟେ ଦେଖନ୍ତୁ ଆଉ ଗୋଟେ ଦବ, ଆପଣମାନେ କ'ଣ ଦରକାର। ଏଠି ଦେଖନ୍ତୁ, ଯେମିତି ଉପରେ ଅଛି ଦେଖନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାରି ଉପରେ ଆମେ କ'ଣ କରିବା, କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ ଗୋଟେ କ୍ୟାପଚା ଦେଇଛି, 90 ମାଇନସ୍ 40, ଏଠି କେତେ କରିବା 50, ଏମିତି ସବୁ ବିଭିନ୍ନ ପ୍ରକାର ଅଙ୍କ ଦବ। ସେଟାକୁ କରିସାରିଲା ପରେ ସବମିଟ୍ କରିବା। ସବମିଟ୍ କରିସାରିଲା ପରେ କିଛି ସମୟ ସେ ପ୍ରୋସେସିଂ କରିବ। ପ୍ରୋସେସିଂ କରିସାରିଲା ପରେ ଆମକୁ ଆମ ସାମ୍ନାରେ ସେ କ'ଣ ଦଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ସିଏ ଆମ ସାମ୍ନାରେ ଦେଉଛି ଡାଟା not ଫାଉଣ୍ଡ। ଅର୍ଥାତ୍ ଆପଣମାନେ ଏଠୁ ଜାଣି ଯାଉଥିବେ, ଯେଉଁ ଡାଟା ଗୁଡ଼ିକ ବର୍ତ୍ତମାନ ତାଙ୍କର ଏଣ୍ଟ୍ରି ହେଇଛି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରିପୋର୍ଟରେ ଅପଲୋଡ କରିନାହାନ୍ତି। ତେଣୁ ଆପଣମାନେ ଭିଡ଼ିଓ ଦେଖି କିଛି ଅସ୍ତବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଟିକେ ଧୈର୍ଯ୍ୟ ଧରନ୍ତୁ। ଖୁବ୍ ଶୀଘ୍ର ଆପଣମାନଙ୍କର ଏଇ ଲିଷ୍ଟ ଗୁଡ଼ିକ ଏଠାରେ ଶୋ କରିବ। ଆପଣମାନେ ଆମ ଚ୍ୟାନେଲରେ ଲାଗି ରୁହନ୍ତୁ। ଆମେ ଏହି ଅପଡେଟ୍ ଆସିଲା ମାତ୍ରେ ଆପଣମାନଙ୍କୁ ସଙ୍ଗେ ସଙ୍ଗେ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଜଣାଇଦେବୁ। Thanks for watching our channel.